ନାଁରେ ସାଇବର ଠକେଇ ବଢ଼ିଲାଣି। ମଧ୍ୟପ୍ରଦେଶ ପରେ ଏବେ ଉତ୍ତରପ୍ରଦେଶରେ ବି ସାଇବର ଠକେଇ ଆରମ୍ଭ ହୋଇଯାଇଛି। ଟୀକା ପାଇଁ ପଞ୍ଜୀକରଣ କରିବାକୁ କହି କିଛି ସାଇବର ଠକ ଉତ୍ତରପ୍ରଦେଶ ବାସିନ୍ଦାଙ୍କୁ ଫୋନ୍ କରୁଛନ୍ତି ଏବଂ ସେମାନଙ୍କ ଆଧାର ନମ୍ବର ସହ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗୁଛନ୍ତି। ଉତ୍ତରପ୍ରଦେଶର ଗୋରଖପୁର, ଦେଓରିଆ, ବସ୍ତି, ମଉ, ଗାଜିପୁର ଏବଂ ପ୍ରତାପଗଡ଼ରେ ଅନେକ ସଂଖ୍ୟାରେ ଲୋକ ଏନେଇ କିଛି ସାଇବର ଅପରାଧୀଙ୍କ କଲ୍ ପାଇଛନ୍ତି। ସେମାନେ କଲ୍ କରି ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଏବଂ ଇନ୍ସୁରାନ୍ସ ପଲିସି ତଥ୍ୟ ବିସ୍ତୃତ ଭାବେ ମାଗୁଛନ୍ତି। ତେବେ ପୋଲିସ ଏନେଇ ଲୋକମାନଙ୍କୁ ସଚେତନ କରାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟୀକାକରଣ ପାଇଁ କୌଣସି କଲ୍ କରାଯାଉନାହିଁ ବୋଲି କୁହାଯାଇଛି। ଜାନୁଆରୀ ତୃତୀୟ ସପ୍ତାହରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟୀକା ମିଳିବ ବୋଲି ଜଣେ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ତେବେ ଟୀକା ପାଇଁ ନାମ ପଞ୍ଜୀକରଣ କରିବା ନାଁରେ ସାଇବର ଠକେଇର ଶିକାର ନ ହେବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଛି। ଟୀକାକରଣ ପ୍ରକ୍ରିୟା କେବେ ଆରମ୍ଭ ହେବ, ସେ ନେଇ ଜନସାଧାରଣଙ୍କୁ ଅବଗତ କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।